କାଲିଠୁ ଆରମ୍ଭ ହେବ ବ୍ରହ୍ମଗିରିରେ ପ୍ରଭୁ ଅଲାରନାଥଙ୍କ ଅଣସର ଦର୍ଶନ। ଏଥିପାଇଁ ସମସ୍ତ ପ୍ରସ୍ତୁତ ସରିଛି। ବିଶ୍ୱାସ ରହିଛି, ମହାପ୍ରଭୁଙ୍କ ଅଣସର ସମୟରେ ଅଲାରନାଥଙ୍କୁ ଦର୍ଶନ କଲେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଦର୍ଶନ ସମ ପୁଣ୍ୟ ମିଳିଥାଏ। ଶିଳା ବ୍ରହ୍ମସ୍ୱରୂପ ପ୍ରଭୁ ଶ୍ରୀ ଅଲାରନାଥଙ୍କ ଅଲାରନାଥ ଦର୍ଶନର ମହାନତା ରହିଛି। ଏହି 14 ଦିନ ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ନଜରରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ ପାଇଁ କଡ଼ା ସୁରକ୍ଷା ବନ୍ଦୋବସ୍ତ କରାଯାଇଛି।
ଆମର ଏଠି ଅନବସର ଯାତ୍ରା ଆରମ୍ଭ ହେବ। ଶ୍ରୀ ଅଲାରନାଥଙ୍କ ଦର୍ଶନ କଲେ ଜଗନ୍ନାଥ ଦର୍ଶନ ପୂର୍ଣ୍ଣ ଫଳ ମିଳେ ବୋଲି ଶ୍ରୀ ଚୈତନ୍ୟ ମହାପ୍ରଭୁ ଇଏ ନିଦର୍ଶନ ରଖିଯାଇଛନ୍ତି। ସେଥିପାଇଁ ଆମର ପ୍ରଶାସନ, ସେବାୟତ ସମସ୍ତଙ୍କ ସମନ୍ୱୟରେ ପ୍ରଭୁଙ୍କର କେମିତି ଭକ୍ତମାନେ କାଲି ଦର୍ଶନ କରିବେ ସୁରୁଖୁରୁରେ, ଶାନ୍ତି ଶୃଙ୍ଖଳାରେ, ସେଥିପାଇଁ ଆମର ବ୍ୟବସ୍ଥା ଠିକ୍ ଚାଲିଛି। ଦର୍ଶନ ପାଇଁ ତ ଆମର ପ୍ରତ୍ୟେକ ଦିନ ଯେମିତି ଜଗନ୍ନାଥଙ୍କର ବେଶ ଅବକାଶ ସବୁ ହୁଏ। ସକାଳ 4ରୁ ମହାପ୍ରଭୁଙ୍କର ପହଡ଼ ଖୋଲା ହେବ, 4:30ରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, 5ଟାରେ ଅବକାଶ, ତଡ଼ପ ଲାଗି, ଚନ୍ଦନ ଫୁଲ ତୁଳସୀ ଲାଗି ହେବ। ତାପରେ ମହାପ୍ରଭୁଙ୍କୁ 6ଟା 6:30ରେ ବଲ୍ଲଭ ଲାଗି ହୁଏ।
ଅଲାରନାଥ ଦେବଙ୍କର 5 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ ଚାଲିବ, ତାଙ୍କର ଅନବସର ନୀତି ଚାଲିବ। ସେଥିପାଇଁ ଆମର SDPO, ଆମର ସଦର SDPOଙ୍କର ତତ୍ତ୍ୱାବଧାନରେ ରହିଛି SDPO sir ଏବଂ ଆଡ଼ିସନାଲ୍ SP ଜଣେ, SP ସାର୍ଙ୍କର ତତ୍ତ୍ୱାବଧାନରେ 6 ପ୍ଲାଟୁନ୍ ଫୋର୍ସ, 4 ଜଣ ଇନ୍ସପେକ୍ଟର ଆଉ ହୋମଗାର୍ଡ଼ 50 ଜଣ, ସବ୍ ଇନ୍ସପେକ୍ଟର, ASI ଏବଂ କିଛି ୱାର୍ କନଷ୍ଟେବଳ ଏବଂ WCକୁ ନେଇକି ଡ୍ୟୁଟି କରାଯିବ।